ରାଜ୍ୟର ନାମ ଅଟଇ ଅଯୋଧ୍ୟା, ଦଶରଥ ସେହି ରାଜ୍ୟର ରାଜା। ରାଜ୍ୟର ନାମ ଅଟଇ ଅଯୋଧ୍ୟା, ଦଶରଥ ସେହି ରାଜ୍ୟର ରାଜା। ପୁତ୍ର ଆଶାରେ ସେ ଯଜ୍ଞ କରିଲେ, ଯଜ୍ଞ କରି ସେ ପୁତ୍ର ଲଭିଲେ। ତିନି ରାଣୀଙ୍କ ଚାରି ପୁତ୍ର ଜାଣ, ଦେଖି ଆନନ୍ଦିତ ସେ ନଗରଗଣ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ବିଦ୍ୟା ଅସ୍ତ୍ର ଶସ୍ତ୍ର କଲେ ସାଧନ। ବିଶ୍ୱାମିତ୍ର ପହଞ୍ଚି ଅଯୋଧ୍ୟାରେ, ବନସ୍ତକୁ ନେଇ ଗଲେ ସାଥିରେ। ତାଡ଼କା ସୁବାହୁ ବନ୍ଧ କରିଲେ, ମୁନି ଋଷିଙ୍କର ଯଜ୍ଞ ରଖିଲେ। ଅହଲ୍ୟା ପାଷାଣୀ ଅରଣ୍ୟେ ଥିଲା, ପ୍ରଭୁ ପାଦ ବାଜି ମୁକ୍ତି ପାଇଲା। ମିଥିଳା ରାଜା ନନ୍ଦିନୀ ନାମ ଯେ ସୀତା, ରୂପ ଗୁଣ ସମ୍ପୂର୍ଣ୍ଣ ସୀତା ମାତା। ଜାନକୀ ପାଇଁ ହେଲା ସ୍ୱୟଂବର, ଶିବ ଧନୁ ଭାଙ୍ଗିଲେ ରଘୁବୀର। ପିନ୍ଧାଇଲେ ସୀତା ବରଣମାଳା, ଖୁସିରେ କମ୍ପିଲା ସେହି ମିଥିଳା। ରାମଚନ୍ଦ୍ର ପ୍ରଭୁ ହୋଇବେ ରାଜା, ରାମ ନାମେ କମ୍ପେ ନଗର ଅଯୋଧ୍ୟା। କୈକେୟୀ ମାଗିଲେ ଦୁଇଟି ବର, ଭରତ ରାଜା ହେବ ଅଯୋଧ୍ୟାର। ଶ୍ରୀରାମ ଲକ୍ଷ୍ମଣ ମା ସୀତା ସତୀ, ପିତୃ ସତ୍ୟ ପାଳି ବନେ ଚଳନ୍ତି। ରାମ କଠଉ ରଖି ସିଂହାସନେ, ଭରତ ହୋଇଲେ ରାଜା ସେ ଦିନେ। ରାମ କଠଉ ରଖି ସିଂହାସନେ, ଭରତ ହୋଇଲେ ରାଜା ସେ ଦିନେ। ପହଞ୍ଚିଲେ ଯାଇ ପଞ୍ଚବଟୀରେ, ବର୍ଷ ମାସ ବିତେ ବନ କୁଟୀରେ। ରୂପ ଗୁଣ ଦେଖି ଶ୍ରୀରାମଙ୍କର, ସୂର୍ପଣଖା ଆସି ହେଲା ହାଜର। ଶ୍ରୀରାମଙ୍କ ଆଜ୍ଞା ପାଇ ଲକ୍ଷ୍ମଣ, ସୂର୍ପଣଖା ନାକ କଲେ ଛେଦନ। ରାବଣର କାନେ କଥା ପଡ଼ିଲା, କ୍ରୋଧେ ଜର ଜର ରାବଣ ହେଲା। ସୀତାଙ୍କୁ ହରଣ କରିବା ପାଇଁ ରାବଣ ମନେ ମନେ ବିଚାରଇ, ମାୟାବୀ ମାରୀଚକୁ ପଠାଇଲା। ସୁବର୍ଣ୍ଣ ମୃଗ ହୋଇ ପାଶେ ଗଲା, ମାୟାବୀ ସୁବର୍ଣ୍ଣ।
ଆନନ୍ଦିତ ଯେ ସୀତା ସତୀ। ସୀତା ମାତା କହନ୍ତି ଶ୍ରୀରାମଙ୍କୁ, ଆଣିଦିଅ ନାଥ ସେହି ମୃଗକୁ। ମୃଗକୁ ଆଣିବା ପାଇଁ ସାଥିରେ ଧାଇଁ ଗଲେ ରାମ ମୃଗ ପଛରେ। ମାରିଚ କରିଲା ମାୟା ବିଶ୍ୱର, ଭାଇ ଲକ୍ଷ୍ମଣ ଯେ ହେଲେ ହାଜର। ତିନି ଗାର ଟାଣି ଗଲେ ଲକ୍ଷ୍ମଣ, ଜଗି ବେଶ ଧରି ଆସେ ରାବଣ। ଭିକ୍ଷା ମାଗି ଯାଇ ସୀତା ମାତାଙ୍କୁ, କେମିତି ଲଙ୍ଘିବେ ତିନି ଗାରକୁ? ସୀତା ମାତା ବୁଲନ୍ତି ମୁନିବର, ଡେଇଁବି ନାହିଁ ମୁଁ ଏ ତିନି ଗାର। ସୀତାଙ୍କୁ ବୋଲେ ମାୟାବୀ ରାବଣ, ଭିକ୍ଷା ନ ଦେଲେ ମୋ ଜୀବ ଜୀବନ। ସୀତା ମାତା ପଡ଼ି ଧର୍ମ ସଙ୍କଟେ, ରାବଣକୁ ଦିଅନ୍ତି ଭିକ୍ଷା ମୁଠେ। ମାୟାବୀ ରୂପକୁ ତେଜି ରାବଣ, ସୀତା ମାତାଙ୍କୁ ଯେ କଲା ହରଣ। ପୁଷ୍ପକ ବିମାନେ ନେଲା ବସାଇ, ଜାଣି ଜଟାୟୁ ଯଥ କଲେ ଯାଇ। ରାବଣ ଛେଦିଲା ଜଟାୟୁ ଶିର, ତଳେ ପଡ଼ି ଡାକେ ହେ ରଘୁବୀର। ରାମଙ୍କୁ ଦେଇ ସୀତାଙ୍କ ଖବର, ଜଟାୟୁ ଗଲେ ଯେ ସରଗପୁର। ସୁଗ୍ରୀବକୁ ଭେଟିଲେ ରଘୁବୀର, ବନ୍ଧୁତା ବାନ୍ଧିଲେ ସାଙ୍ଗରେ ତାର। ସେହି ଅରଣ୍ୟରେ ଶବରୀ ଥିଲା, ରାମଙ୍କୁ ପାଇ ସେ ଆନନ୍ଦ ହେଲା। ସେହି ବାଟରେ ଆସି ହନୁମାନ, ରାମ ସାଥେ ଭେଟ ହୋଇଲା ପୁଣ। ଜୟ ଶ୍ରୀରାମ ବୋଲେ ହନୁମାନ, ଭକ୍ତ ଭଗବାନ ହେଲେ ମିଳନ। ବାଳିକୁ ବଧ କରିଲେ ଶ୍ରୀରାମ, ସୁଗ୍ରୀବ ହେଲେ କିଷ୍କିନ୍ଧା ରାଜନ। ଠାବ କରିବାକୁ ସୀତା ମାତାର, ବୀର ହନୁମାନ ହେଲେ ବାହାର। ପ୍ରଭୁ ଶ୍ରୀରାମଙ୍କ ନାମ ସୁମରି, ପ୍ରବେଶ କରିଲେ ସେ ଲଙ୍କାପୁରୀ।
ବନେ ମାତାଙ୍କୁ ଦର୍ଶନ, ମୁଦି ଦେଇ ସେଠୁ କଲେ ଗମନ। ବାନର ସେନା କରିଲେ ସେତୁ ବନ୍ଧ, ନିଶ୍ଚୟ ହୋଇବ ରାବଣ ବଧ। ରାବଣର ବଧ କରିବା ପାଇଁ ଦେବୀ ପୂଜା କଲେ ଶ୍ରୀରାମ ତହିଁ। ଶ୍ରୀରାମଙ୍କ ପୂଜା ସଫଳ ହେଲା, କୁମ୍ଭକର୍ଣ୍ଣ ତେଣୁ ନିଦ୍ରା ତେଜିଲା। ଅଧା ନିଦରୁ ତେଜି କୁମ୍ଭକର୍ଣ୍ଣ, ରାବଣର ଗର୍ବ ହୋଇଲା ଚୂର୍ଣ୍ଣ। ରାବଣର ପୁତ୍ର ଯେ ଇନ୍ଦ୍ରଜିତ, ପେଶିଲା ପୁଣି ହେ ସେ ନାଗ ଫାଶ। ସ୍ମରଣ ମାତ୍ରକେ ଗରୁଡ଼ ଆସି ସେ ନାଗ ଫାଶରୁ କରିଲା ମୁକ୍ତି। କ୍ରୋଧେ ଜର ଜର ହୋଇ ରାବଣ, ଲକ୍ଷ୍ମଣ ଶକ୍ତି ଭେଦ କଲା ପୂର୍ଣ୍ଣ। ସେ ଗନ୍ଧମାର୍ଦନ ପାହାଡ଼ ଆଣି ଭକ୍ତ ହନୁମାନ ଥୋଇଲେ ପୁଣି। ବିଶଲ୍ୟକରଣୀ ଲଗାଇ ଦେଲେ, ବୀର ଲକ୍ଷ୍ମଣ ଯେ ସୁସ୍ଥ ହୋଇଲେ। ଶେଷରେ ଆସିଲା ନିଜେ ରାବଣ, ଦେଖାଇଲା ତାହାର ବୀରପଣ। 7 ଦିନ ଧରି ଚାଲିଲା ଯୁଦ୍ଧ, ବ୍ରହ୍ମାସ୍ତ୍ରରେ ହେଲା ରାବଣ ବଧ। ବିଭୀଷଣ ହେଲା ଲଙ୍କା ରାଜନ, ରାଜସିଂହାସନ କଲେ ଗ୍ରହଣ। ଅଯୋଧ୍ୟା ଫେରିଲେ ହେ ରଘୁବୀର, ଧନ୍ୟ ହୋଇଲା ଅଯୋଧ୍ୟା ନଗର। ରାଜା ହେଲେ